Hello friends, welcome to my YouTube channel Odisha Competitive Zone. ପିଲାମାନେ, 18 ତାରିଖରେ DMET ଯେଉଁ ଅପଡ଼େଟ୍ କରିବାର ଥିଲା, ତାହା ଆଜି 17 ତାରିଖରେ କରିଦେଇଛି। ସେଥିପାଇଁ ଦେଖିବା ନ୍ୟୁ ଅପଡ଼େଟ୍ଟି କ'ଣ ରହିଛି। ଦେଖ ପିଲାମାନେ, ଅପଡ଼େଟ୍ରେ ଆମର 18 ତାରିଖ, 19 ତାରିଖ, 20 ତାରିଖର ଅପଡ଼େଟ୍, ଗୋଟେ ଅପଡ଼େଟ୍ ରହିଯାଇଛି, ଯେଉଁଟାକି ଫାର୍ଷ୍ଟ ରାଉଣ୍ଡ ପ୍ରୋଭିଜନାଲ୍ ଆଡ଼ମିସନ୍ରେ କିଏ କିଏ କରିଦେଲ ଆଡ଼ମିସନ୍, ଆଉ ସେକେଣ୍ଡ ରାଉଣ୍ଡରେ କେଉଁ କଲେଜରେ କେତେଟା ସିଟ୍ ଖାଲି ଅଛି। ଆଉ ଗୋଟେ ଅଛି ଏଇଟା revise combine merit list. Okay, ଆମେ ପ୍ରତି PDFକୁ ଅଲଗା ଅଲଗା ଭିଡ଼ିଓରେ ସେପାରେଟ୍ ଭିଡ଼ିଓ କରିକି ଦେଖିବା, କାରଣ ସେପାରେଟ୍ କଲେ ହିଁ ତୁମେ ବୁଝିପାରିବ, ନଚେତ୍ ଏକାଠି କଲେ କନଫ୍ୟୁଜ୍ ହେଇଯିବ। ଚାଲନ୍ତୁ ଦେଖିବା ପ୍ରଥମେ ଫାର୍ଷ୍ଟ ରାଉଣ୍ଡ ମେରିଟ୍ ଲିଷ୍ଟ PDFରେ କ'ଣ ରହିଛି। ଯେଉଁ ପିଲାମାନେ ଆକୁ ଡାଉନଲୋଡ଼୍ କରିବାକୁ ଚାହୁଁଛ, ମୋ ଟେଲିଗ୍ରାମ ଗ୍ରୁପରେ ଲିଙ୍କ୍ ଅଛି, ତୁମେ ଯାଇକି ନିଜେ ଡାଇରେକ୍ଟ ସେଠି ଡାଉନଲୋଡ଼୍ କରିପାରିବ। ନଚେତ୍ କ'ଣ ହେବ, ମୁଁ ଆପଣମାନଙ୍କୁ ଏଇ ସାଇଟ୍ର ଲିଙ୍କଟା ତଳେ ଦେଇଦେବି। ଆପଣ ଯେତେବେଳେ କ୍ଲିକ୍ କରିବେ, ଡାଇରେକ୍ଟ ଏଇ ପେଜ୍ ଆପଣମାନଙ୍କର ଓପନ୍ ହେବ ଆଉ ଡାଉନଲୋଡ଼୍ କରିପାରିବେ ମଧ୍ୟ। ଯଦି ଟେଲିଗ୍ରାମ ଗ୍ରୁପ୍ର ଲିଙ୍କରେ ଆପଣମାନେ ଜଏନ୍ ହୋଇପାରୁନାହାନ୍ତି, ତେବେ ଟେଲିଗ୍ରାମରେ ଓଡ଼ିଶା କମ୍ପିଟେଟିଭ୍ ଜୋନ୍ ସର୍ଚ୍ଚ କରିଦେବେ, ଯେଉଁ ଚ୍ୟାନେଲଟା ଆଇବ ସେଇଟା ଥିବ ଆମ ଚ୍ୟାନେଲ୍, ଆଉ ଆପଣମାନେ ଜଏନ୍ କରିପାରିବେ। ଚାଲନ୍ତୁ ଦେଖିବା PDFରେ କ'ଣ ରହିଛି। ପିଲାମାନେ, PDFଟାକୁ ଯେତେବେଳେ ଆପଣମାନେ ଡାଉନଲୋଡ଼୍ କରିବେ, ଆପଣମାନଙ୍କ ସମ୍ମୁଖରେ ଏଇ ପେଜ୍ଟି ଓପନ୍ ହେବ। ଏଇ PDF ପେଜ୍ରେ କ'ଣ ଥିବ? ଆପଣମାନଙ୍କର ପ୍ରତି ଯେଉଁ ପିଲାମାନେ ଫାର୍ଷ୍ଟ ରାଉଣ୍ଡରେ ଆଡ଼ମିସନ୍ କରିଦେଲ, ନିଜର ଡକୁମେଣ୍ଟ ସବୁ ଠିକ୍ରେ ଦେଲ, ଆପଣମାନଙ୍କର ଲିଷ୍ଟଟା ଏଇଠି ଅଛି। ଯଦି କୌଣସି ପିଲା ଆଡ଼ମିସନ୍ କରିପାରିନ, କୌଣସି ଭୁଲ ରହିଯାଇଛି, ତେବେ କ'ଣ ହେବ? ଆପଣମାନଙ୍କ ଲିଷ୍ଟରେ ନାଁ ଆସିନି। ସେଥିପାଇଁ କ'ଣ କରିବ? ଯେଉଁ ପିଲାମାନେ ବି ଆଡ଼ମିସନ୍ କରିଦେଇଛ, ତେବେ ଆପଣମାନେ କ'ଣ କରିବେ? PDFଟି ଓପନ୍ କଲା ପରେ ଦେଖିବେ ଏଠାରେ ସର୍ଚ୍ଚର ଅପସନ୍ ଆସୁଛି। ଦେଖ, ଏଇଟା ମୁଁ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ କରିଛି, ସେଥିପାଇଁ ମୋର ଏଇଠି ଆଉଛି, ନହେଲେ ଆପଣମାନଙ୍କର ଏଇ ଉପରେ ଆସିଯିବ। ନିଜେ ସର୍ଚ୍ଚରେ କ୍ଲିକ୍ କରିଦେବେ, ନିଜର ନାଁ ଯାହା ବି ଥିବ ତାହା ସର୍ଚ୍ଚ କଲା ପରେ ଦେଖିବେ ଆପଣମାନଙ୍କର ନାଁ ଏଇ PDFରେ ଅଛି କି ନାହିଁ। ଯଦି ଅଛି, ଆପଣମାନଙ୍କର ଆଡ଼ମିସନ୍ ସକ୍ସେସଫୁଲ୍ ହେଇଗଲା ଆଉ ଆପଣମାନେ ସେଇ କଲେଜରେ ପଢ଼ିବାକୁ ଯୋଗ୍ୟ ହୋଇଗଲେ। ନିଜର ଆଲଟେଡ଼ ଲେଟର୍ ନେଇକି ଯଦି ସେଇ କଲେଜରେ ପଢ଼ିବାର ଇଚ୍ଛା ଅଛି, ନେଇକି ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର ଦେଇଦେବେ, ତେବେ ଆପଣମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ପୁରା କମ୍ପ୍ଲିଟ୍ ହେଇଯିବ। ଦେଖ ପିଲାମାନେ, ଆଉ କିଛି ଆମର ଯେଉଁ ଡାଉଟ୍ ଥିଲା ନା, ଆଲଟେଡ଼ ଲେଟର୍ କେବେ, କେତେ ଦିନ ଭିତରେ ହେବ, କ୍ଲାସ୍ କେବେ ଷ୍ଟାର୍ଟ ହେବ, ତା ରିଗାର୍ଡ଼ିଂ ଆମର ଅଫିସିଆଲ ୱେବସାଇଟ୍ରେ ନୋଟିଫିକେସନ୍ ଆସିବ। ସେଥିପାଇଁ କୌଣସି ବ୍ୟସ୍ତ ହୁଅନ୍ତୁନି। ଏବେ ଯେତିକି ନୋଟିଫିକେସନ୍ ଅଛି, ସେଇ ଇନଫର୍ମେସନ୍ରେ ଆମକୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ଆଉ ଦୁଇଟି PDF, seat matrix PDF କ'ଣ ରହିଲା, ଥାର୍ଡ଼ PDFଟା ଯେଉଁଟାକି ବହୁତ ପିଲାମାନଙ୍କର କନଫ୍ୟୁଜ୍ ଅଛି, ସେଇଟା ଆମେ ଅଲଗା ଅଲଗା ଡିସ୍କସନ୍ କରିବା, କାରଣ ଗୋଟେ ଥିରେ ଡିସ୍କସନ୍ କଲେ କନଫ୍ୟୁଜନ୍ ବଢ଼ିବ ସିନା, କମିବନି। Thank you for watching. ଯେଉଁ ପିଲାମାନେ ସବସ୍କ୍ରାଇବ୍ କରିଦେନ, କରିଦିଅ, ଆଉ ଚ୍ୟାନେଲଟାକୁ, ଭିଡ଼ିଓଟାକୁ ଲାଇକ୍ କରିଦିଅ। Thank you for watching.